ଧନ୍ୟବାଦ, ଯାଆନ୍ତୁ ମା ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ରାଧେ କୃଷ୍ଣ, ଜୟ ଜଗନ୍ନାଥ। ନାଁ କହିବେ, କୋଉଠୁ ଆସିଛନ୍ତି?
ରଶ୍ମିତା ସାହୁ, କଟକ ଗୋଡ଼ିସାହିରୁ ଆସିଛୁ।
ରଶ୍ମିତା ସାହୁ ଆସିଛନ୍ତି କଟକରୁ। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ରଥଯାତ୍ରା ସମୟରେ ଆସିଥିଲୁ।
ରଥଯାତ୍ରା ସମୟରେ, ଆଚ୍ଛା।
ଘରେ ବସିଥିଲୁ, ମୁଁ କହିଲି ରଥଯାତ୍ରା ଟିକେ ଠାକୁରଙ୍କୁ ରଥରେ ଦେଖନ୍ତି। ମାନେ ଏମିତି ଯୋଗ ହେଲା, ସିଏ ବି ଆସିଲେନି। ଆମ ପଡ଼ିଶା ଘରୁ ଜଣେ ସ୍ତ୍ରୀ ଲୋକକୁ ନେଇକି ସାଥୀ କରି ଆମେ ଆସିଲୁ। ଠାକୁରଙ୍କୁ ଭଲରେ ବି ପୁରା ରଥରେ ଦର୍ଶନ କରି ଗଲୁ। ଆଉ 3-4 ଦିନ ହେଲାଣି ତୁଳସୀ ଝଟା ବାରିରେ ପୁରା ଭର୍ତ୍ତି ହେଇଗଲାଣି। ମନ ହେଉଛି କାହାକୁ ଯାଇକି ଟ୍ରେନରେ ପାଖରେ ଦେଇ ଦେଇ ଆସନ୍ତି କି ନେଇଯାଆନ୍ତେ ପୁରୀ। ଆଜି ହଠାତ୍ ବସିଥିଲୁ, 9ଟା ବେଳକୁ ଭଉଣୀ ଫୋନ୍ କଲା, ଯିବା ପୁରୀ? ମୁଁ କହିଲି ହଁ, ତୁଳସୀ ଝଟା ଏତେ ବାଇରେ ହେଇଛି ଯେ ଆଉ ମନଟା ଖାଲି ସେଇଠି ଲାଗୁଛି, ଆଉ ଜମା କୁଆଡ଼େ ମନ ହେଉନି, କ'ଣ କରିବି? ହଉ ଚାଲ ନହେଲେ। ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଠାକୁରଙ୍କୁ ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯାହା ଡାକିଛୁ, ଠାକୁର ସାଙ୍ଗେ ସାଙ୍ଗେ, ମାନେ ଯେମିତି ଠାକୁର ଶୁଣନ୍ତି ସେଇଭଳିଆ ଶୁଣିକି ମାନେ ଆସିବାକୁ ଯେମିତି ଆମକୁ ସାଙ୍ଗେ ସାଙ୍ଗେ ସୁବିଧା କରିଦେଉଛନ୍ତି ଆମେ।
ଆଚ୍ଛା ମା, ଠାକୁର ତ ସୁବିଧା କରିଦେଉଛନ୍ତି, ବହୁତ ଭଲ କଥା, ସମସ୍ତଙ୍କୁ ସୁବିଧା ଏମିତି କରନ୍ତୁ। ଆପଣ ବର୍ଷକେ ମହାପ୍ରଭୁଙ୍କ ପାଖକୁ କେତେ ଥର ହେଇଯାଉଛି ଏମିତି ଆସିବା?
ବର୍ଷକୁ 6-7 ଥର ହେଇଯାଉଛି।
ବର୍ଷକୁ 6-7 ଥର, ଯାହା ବଡ଼ ଭାଗ୍ୟବାନ ଆପଣ। ଆଚ୍ଛା ମା, ଏମିତି କେତେ ବର୍ଷ ହେଲାଣି?
ମୁଁ ବାହାଘର ପୂର୍ବରୁ ମୋର ଡୋରି ଜମା ନଥିଲା, ମୁଁ କେବେ ବି କାଳିଆକୁ ଦେଖିନଥିଲି। ବାହାଘର ପରେ ମୋତେ ସମସ୍ତେ କହିବେ ତମ ସ୍ୱାମୀଙ୍କ ଡୋରିରେ ତମେ ଯିବ, ଦେଖିବ, ପୁରୀ ଦର୍ଶନ କରିବ। ମୁଁ ମାସେକେ ଥରେ ଆସିଲି ବାହାଘର ପରେ।
ଜୋଇଁ କାଳିଆ ନୁହଁ ତ କାଳିଆଟି? ଆଚ୍ଛା ହଉ, ଇଆଡ଼େ ଚାହାନ୍ତୁ ଆପଣ। ମାନେ କାଳିଆଙ୍କୁ ଦେଖିଲେ କାଳିଆଙ୍କ ଡୋରି ଲାଗିଗଲା ଆଉ, ସେୟା ନା କଣ?
ଆଜ୍ଞା, ସବୁବେଳେ ପ୍ରତି ମାସେକେ ଥରେ ସେତେବେଳେ ପୁରୀ ଆସୁଥିଲୁ। ଆଉ ଏବେ ଟିକେ ପିଲାଙ୍କ ପିଲା ବଡ଼ ହେଲେ ଆଉ ପାଠ ପଢ଼ା ପଡ଼ିଲା ନା, ଆଉ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, 3-4 ମାସ।
ଆଚ୍ଛା, ଏଇ ଯୋଉ ଘର ସଂସାର କରିବା, ତାପରେ ବାହାଘର, ତା ପୂର୍ବରୁ ପାଠ ପଢା, ଏ ସବୁକୁ ନେଇକରି କଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ପିଲାଙ୍କ ପାଠ ପଢ଼ା କର୍ମମୟ ଜଞ୍ଜାଳ ହେଇଯାଉଛି, ତା ଭିତରୁ ସମୟ ବାହାର କରି ଆସିବାକୁ ପଡୁଛି। ଆଉ
ଏମିତି କେବେ ଅନୁଭବ କରିଛନ୍ତି ଯେ ନାଇଁ, ଜଗନ୍ନାଥ ମହାପ୍ରଭୁ ନଥିଲେ ବାସ୍ତବରେ ଏ କାର୍ଯ୍ୟ ହେଇପାରି ନଥାନ୍ତା?
ବିନା କିଛି ହେଇପାରିବନି। ମୁଁ ସବୁବେଳେ ବସି ଭାବେ, ଯଦି ପ୍ରକୃତ ଠାକୁର ନଥାନ୍ତେ ତାହେଲେ ଡକ୍ଟର ତ ସମସ୍ତଙ୍କୁ ଭଲ କରିଦିଅନ୍ତେ ନା, ପୁଣି ଲୋକ ଯାଉଛନ୍ତି ଆସୁଛନ୍ତି କେମିତି?
ଡକ୍ଟରଙ୍କର ପୁଣି ରୋଗ ହଉଛି କେମିତି?
ସେଇ ଡକ୍ଟରଙ୍କ ରୋଗ ହଉଛି। ଭଗବାନଙ୍କ ବିନା କିଛି ନାହିଁ। ଭଗବାନ ନଥିଲେ କିଛି ସଂସାର କିଛି ବି ମଣିଷ ଏପଟ ସେପଟ ବି ହେଇପାରନ୍ତାନି, ଦିନ ରାତି ବି ହୁଅନ୍ତାନି। ସବୁ କାଳିଆ ଠାକୁରଙ୍କ ଡୋରି, ସବୁ କାଳିଆ। ଆମେ ତ ବଡ଼ ଠାକୁରଙ୍କର ସନ୍ତାନ, ସବୁ ବଡ଼ ଠାକୁରଙ୍କ ଦ୍ୱାରା ଆମର ଚାଲୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଏ ମାଧ୍ୟମରେ, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ କର୍ମ ଠିକ କରନ୍ତୁ, ଭଗବାନଙ୍କ ଉପରେ ସବୁବେଳେ ଭରସା ରଖନ୍ତୁ, ଭଗବାନ ସବୁବେଳେ ଠିକ ବାଟରେ ନେବେ। କର୍ମ ଠିକ କରିବା ଦରକାର। କର୍ମ ଠିକ ନ କଲେ ଭଗବାନ କେବେ ବି ତମ ସାଥ ଦେବେନି।
ବହୁତ ସୁନ୍ଦର କଥା, କର୍ମ ଠିକ ରହିବା ଦରକାର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ସକାଳଠୁ ତାଙ୍କ ବିଜନେସ୍ ସକାଳଠୁ ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲ, ଏକାଥରେ ରାତି 10ଟା ଯାଏ।
ସକାଳୁ, ହଁ।
ଲାଗେନି, ଯେତେ ସବୁ ଆସନ୍ତି, ସବୁ ବେପାରୀ ଆସନ୍ତି, ସମସ୍ତେ କହିବେ ତମର କ'ଣ ଗୋଟେ ଚ୍ୟାନେଲ ଆଉ କିଛି ନାହିଁ? ଆମେ କହିବୁ ନାଇଁ, ଏଇ ଗୋଟାଏ ତ ଆମକୁ ଶୁଣିବାକୁ ଭଲ ଲାଗୁଛି, ଦିନ ରାତି ଆମକୁ କିଛି ଜଣା ପଡୁନି, ଆମେ ଏଇଠି ସମୟ ବିତି ଯାଉଛି।
ଏ ଗୋଟେ ବଢିଆ କଥା ମାଙ୍କଠୁ ଶୁଣିଲେ, ବଢିଆ କହିଲେ ଆପଣ। ଏମିତି କହିବେ, ଯିଏ କହିବ, ମାନେ ମୁଁ ମୋ ନିଜସ୍ୱ ତରଫରୁ କହିଦଉଛି, ମୁସଲମାନଙ୍କୁ କହିଲେ ଆଲ୍ଲାହ ଗୋଟିଏ ତ ଆଲ୍ଲାହ ଧରିଛନ୍ତି, ଆଉ କିଏ କହିଲେ ଖ୍ରୀଷ୍ଟିଆନ ତ ଜଣେ ଫାଦର ଧରିଛନ୍ତି ବା ଯୀଶୁ ଧରିଛନ୍ତି ନା, ଆମେ କାହିଁକି ବାକି ରହିବୁ? ଆମେ ତ ଗୋଟିଏ ଜଗନ୍ନାଥ ଧରିଛୁ, ତାଙ୍କ ଭିତରେ ତ ସମସ୍ତେ, ଅସୁବିଧା କ'ଣ ରହିଲା ଭାଇ? ତ ଆମେ ବି ଦେଖୁଛୁ, ତମେ ବି ଦେଖ, ନାଇଁ କି?
ରାତି 4ଟାରୁ ଉଠି ଠାକୁରଙ୍କ ପୂଜା ପୂଜି ଆମର ଲାଗିଥିବ, ଭାଗବତରେ ଯାଇ ପୂଜା ସବୁ। ରାତି 4ଟାରୁ ଉଠି ଠାକୁରଙ୍କ ପୂଜାରେ ଆମେ ଆଗ 2 ଘଣ୍ଟା ସମୟ ବି ଯାଏ, ତାପରେ ଘର କାମ, ରୋଷେଇ, ପିଲା ଯିବେ, ସବୁ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ତୁଳସୀ ଧରିଛନ୍ତି ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ ସିଧା।
ସଂଯୁକ୍ତା ମିଶ୍ର, ମୁଁ ଭୁବନେଶ୍ୱରରୁ ଆସିଛି, ଡୁମୁଡୁମାରୁ।
ଭୁବନେଶ୍ୱର ଡୁମୁଡୁମା, ସଂଯୁକ୍ତା ମିଶ୍ର। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହନ୍ତୁ।
ଅନୁଭୂତି ବର୍ତ୍ତମାନ ମୁଁ ନଥିଲି, ପ୍ରାୟ 21 ଦିନ ଯାଇଥିଲି ବୈଷ୍ଣବ ଦେବୀ, ମଥୁରା, ବୃନ୍ଦାବନ, ବଦ୍ରିନାଥ, କେଦାରନାଥ ଆଉ ମନସା ଦେବୀ ସବୁ ଦର୍ଶନ କଲି। ହେଲେ ସେ ଜାଗା ଆମ ଜଗନ୍ନାଥଙ୍କ ଭଳିଆ ଜାଗା ନୁହଁ। ସେଠି ସବୁ ବ୍ରୋକର ଲାଗିଲେଣି। ତମେ ଲାଇନରେ ଯଦି ଠିଆ ହବ, 2500 ଦେଲେ ଆଗରେ ଠିଆ ହବ। ଆମର ଏଠି କିନ୍ତୁ ସାଣ ମେଲା, ସମସ୍ତେ ସମାନ ଏଠି।
ଜଗନ୍ନାଥ ପାଖରେ କେହି ବଡ଼ ନାହିଁ, କେହି ସାନ ନାହିଁ। ମୁଁ ସେଇ ଗୋଟାକ ସେଠି ବି କହିଲି, ମୁଁ କହିଲି ଆମ ଜଗନ୍ନାଥ କାହାକୁ ବଡ଼ ଦେଖୁନାହାନ୍ତି କି କାହାକୁ ସାନ ଦେଖୁନାହାନ୍ତି, ସମସ୍ତେ ସମାନ ତାଙ୍କ ପାଖରେ। ଏଇ
ବଢିଆ କଥାଟିଏ ମାଙ୍କଠୁ ଶୁଣିବାକୁ ମିଳିଲା। ଦେଖନ୍ତୁ, ବିଭିନ୍ନ ଜାଗାରେ ଗଲେ ବ୍ରୋକର। ଆଚ୍ଛା ମା, ଆପଣ ତ ଗଲେ, ଗୋଟେ ବଢିଆ କଥା କହିଲେ, କୋଉଠି ଯାଇଥିଲେ? ବୈଷ୍ଣୋ ଦେବୀ, ଆଉ ଗୋଟେ କୋଉଠି କି?
ଆଗ ଗଲି ମଥୁରା, ତାପରେ ଗଲି ବୃନ୍ଦାବନ, ତାପରେ ଗଲି ବୈଷ୍ଣୋ ଦେବୀ, ତାପରେ ଗଲି କେଦାରନାଥ, ତାପରେ ବଦ୍ରିନାଥ, ତାପରେ ଋଷିକେଶ, ତାପରେ ହରିଦ୍ୱାର, ତାପରେ ଅଯୋଧ୍ୟା, ତାପରେ ବୁଦ୍ଧଗୟା ହେଇକି ଭୁବନେଶ୍ୱର ଫେରିଲି।
ମାନେ କେତେ ଦିନର ଯାତ୍ରା?
21 ଦିନର ଯାତ୍ରା।
ଗୋଟେ 21 ଦିନର ଯାତ୍ରା, ଯାହା ହଉ ମାଙ୍କର ପୁରା ସଫଳ କରି ମହାପ୍ରଭୁଙ୍କ ପାଖକୁ ଆସିଲେ। ଆଉ କଣ?
ଆଉ ଏବେ ଯିବି ଏପଟେ ରାମେଶ୍ୱରମ, ଆଉ ବର୍ଷେ ପରେ ରାମେଶ୍ୱରମ ଯିବି। ମୋ ବଳିଆ ଜଗା ଯୋଡ଼ିଏ ପୁଅ ପାଇଛି ମୋତେ ଭଗବାନ, ମାନେ ମୋ ବୋଉର 6ଟା ଝିଅ ଥିଲେ, ତେଣୁ ଭଗବାନଙ୍କୁ ମୁଁ ଡାକୁଥିଲି। ସମସ୍ତେ କହୁଥିଲେ ତାର ଝିଅ 6ଟା, ସେ କ'ଣ ସଂସାର କରି, କିନ୍ତୁ ଆମେ ମା ବାପାଙ୍କର ସବୁ ଖବର ବୁଝି, ସବୁ ସେମାନଙ୍କ କାମ ସାରି, ଆଉ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିଲି, ଭଗବାନ, ମୋ ମା ଯେଉଁ ନିନ୍ଦା ପାଉଥିଲା ଝିଅ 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 ବୋଲି, ଆମକୁ ସେଥିରୁ ଉଦ୍ଧାର କରେ। ମୋ ସବୁ ଭଉଣୀ, ଆମ 6 ଭଉଣୀଙ୍କର ପୁଅ, 6ଟି ପୁଅ ସମସ୍ତଙ୍କର, ମୋର ଯୋଡ଼ିଏ ପୁଅ, ବଳିଆ ଆଉ ଜଗା। ମୁଁ ସବୁବେଳେ ଜଗନ୍ନାଥଙ୍କୁ ସେବା କରେ। ମୋ ଶ୍ୱଶୁର ଏଠି ପୁରୀରେ ରହୁଥିଲେ, ସବୁବେଳେ ପାଇଁ ଜଗନ୍ନାଥଙ୍କ ପାଖରେ। ଆଉ ମୋ ହଜବେଣ୍ଡ ଯିଏ ଏଠି ସଦାଶିବ ସାଂସ୍କ୍ରିଟ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ, ସେ ପ୍ରତିଦିନ ମାନେ ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ସନ୍ଧ୍ୟା ଆଳତୀ ଦର୍ଶନ କରନ୍ତି। ଆଉ ମୁଁ ତାଙ୍କୁ ବିବାହ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନେ ମୁଁ ଜଗା ପାଖକୁ ଏଇଥିପାଇଁ ଆସିପାରୁଛି ପ୍ରତି ମାସରେ, କେବଳ ତାଙ୍କର ଭାରି ଏଠି ବିଶ୍ୱାସ ଆଉ ଭଗବାନଙ୍କ ପ୍ରତି ବହୁତ ବହୁତ ବିଶ୍ୱାସ। ଆଉ ମୋର ସେଇ ଦିନଠୁ ବିଶ୍ୱାସ ବି ବଢ଼ିଯାଇଛି। ଆଉ ମୁଁ ବଳିଆ ଜଗା ଯୋଡ଼ିଏ ପୁଅ ପାଇଛି, ବୋହୂଟିଏ ମୁଁ ପାଇଛି, ଏତେ ସୁନ୍ଦର ମୋ ବୋହୂ, ମୋ ଝିଅ ବି ସେତିକି ଥିଲେ ହେଇନଥାନ୍ତା, ମୁଁ ପାଇଛି। ମୁଁ ସେତିକି ସେଇ ଜଗନ୍ନାଥଙ୍କୁ ହିଁ ଡାକିକି ଏଭଳି ପାଇଛି, କାହିଁକି ନା ମୋ ପରିବାରରେ ବହୁତ ଫାଟ ସୃଷ୍ଟି ହେଇଛି, ବହୁତ ପ୍ରକାର ଅଶାନ୍ତି ହେଇଛି, ସେ ସବୁ ଜଗନ୍ନାଥଙ୍କ ଯୋଗୁଁ ସବୁ ସମାନ ହେଇଯାଇଛି।
ବହୁତ ସୁନ୍ଦର କଥା। ଆପଣ କାକା ଶୁଣୁଛନ୍ତି, କ'ଣ ଖୁସି ହବା କଥା। ଦେଖିଲେ, ଯେତେ ଫାଟ ଥିବ, ଯେତେ ଅଶାନ୍ତି ଥିବ, ମହାପ୍ରଭୁ କୁଆଡୁ ନା କୁଆଡେ ସବୁ ବାଟ ବାହାର କରି ସବୁ ସମାଧାନ କରିଦେବେ, ସମାନ କରିଦେବେ। ମାଙ୍କଠୁ ଶୁଣିଲେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଯାଉ ଏତିକି ଚାହୁଁଛି, ଶୃଙ୍ଖଳାର ସହ ଆସନ୍ତୁ, ଶୃଙ୍ଖଳାର ସହ ଦର୍ଶନ କରନ୍ତୁ। ତା ଭିତରେ ଯେଉଁ କୃତ୍ରିମ ଭିଡ଼ ଲଗାଉଛ, ସେ ଭିଡ଼ଟାକୁ କର ନାହିଁ। ସମସ୍ତେ ଭଗବାନଙ୍କୁ ଦେଖିବାକୁ ଆସିଛେ। ମୁଁ ତ ଆଜି ବହୁତ ସୁରୁଖୁରୁରେ 9, 9:30ରେ ଘରୁ ବାହାରିଲି, ଏତେବେଳକୁ ମୁଁ ଦର୍ଶନ କରି, ପ୍ରସାଦ ସେବନ କରି, ସବୁ କରି ଆରାମରେ ଯାଉଛି। ପ୍ରକୃତ ଜଗନ୍ନାଥଙ୍କ ଡୋରି ନଥିଲେ କିଛି ହେଇପାରିବନି। ଜଗନ୍ନାଥଙ୍କ ଡୋରି ଲାଗିଲେ ହିଁ ତମେ ଏଠିକି ଆସିପାରିବ। ମୁଁ ଆସିଲିଣି 8-10 ଦିନ ହେଲା। ମୋ ଦେହ ବି ସେଠି ବ୍ୟସ୍ତ ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା କେଦାରନାଥରେ, କିନ୍ତୁ ଆଜି ମୋତେ କିଛି
ଗଙ୍ଗାରେ ଗାଧୁଆ ପାଧୁଆ କରିଦେଲେ ଅଧିକ?
ଗଙ୍ଗା ଗାଧେଇଛି, ବୁଦ୍ଧ ଗୟାରେ ଗାଧେଇଛି, ହରକି ପିଡ଼ି ପେଡ଼ି।
ହରକି ପୌଡ଼ି ମନସା ଦେବୀ ଯାଇଥିଲେ?
ଦେବୀ ଯାଇଥିଲି, ହଁ।
ଗଲେ ଉଡନ ଖଟୁଲା ନା ଚାଲି ଚାଲି?
ନାଇଁ, ରୋପ ୱେରେ ଗଲି, କାହିଁକି ନା ଖାଲି
ରୋପ we, ଆଚ୍ଛା, ଏଟା ଉଡନ ଖଟୁଲା କୁହାଯାଏ। ହଁ, ବଢିଆ।
କାହିଁକି ନା ମୁଁ ବୈଷ୍ଣବ ଦେବୀ ମନ ମାନେ ମାନସିକ କରିଥିଲି ଯେ ଖାଲି ପାଦରେ ଚାଲିକି ଯିବି, ମା ମୋତେ ଶକ୍ତି ଦେ। ମୋର ଡାଇବେଟିସ୍ ଅଛି, ବିପି ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, କିନ୍ତୁ ମୁଁ ଚାଲିକି ଗଲି। ରାତି 3ଟାରୁ ବାହାରିକି ସକାଳ 8ଟାରେ ଚାଲିକି ଫେରେ ଫେରିଲି। ବହୁତ ଆନନ୍ଦ ଲାଗିଲା। କିନ୍ତୁ ଏତିକି, ଆମ ଜଗନ୍ନାଥ ଭଳିଆ କୋଉଠି ନାହାନ୍ତି। ଜଗା ବଳିଆଙ୍କ ଭଳିଆ କେହି ହେବେନି। ସେ ପୁରା ଆମକୁ ମାନେ କୁଣ୍ଢେଇକି ଧରିଛନ୍ତି। ସବୁ ଲୋକ, ଦୁଃଖୀ, ଦରିଦ୍ର, ଗରିବ, ଧନୀ, କୋଉ ଶ୍ରେଣୀର ଲୋକ, ଯିଏ ତାଙ୍କୁ ଭକ୍ତି କଲା, ସେ ଭକ୍ତ ତା କଥା ନିଶ୍ଚୟ ତାଙ୍କ କାନ।
ମା, ଯେତେ ଜାଗା ଯାଇଛନ୍ତି, ଖାଇବା ପିଇବା କେମିତି କଣ ହେଲା? ଆମ ଓଡିଆ ବାଲାଙ୍କର ସେଇଟା ଟିକେ ବଡ ଅସୁବିଧା।
ଆମେ ଶୁଦ୍ଧ ଅରୁଆରେ ଥିଲୁ। ଆମେ ଯୋଉ ସଂସ୍ଥା ତରଫରୁ ଯାଇଥିଲୁ ସେ
ପ୍ରସାଦ ଯୋଉଠି ସବୁ ଗଲେ, ପ୍ରସାଦ ଅର୍ପଣ କଲେ କେମିତି କଣ?
କିଛି ପ୍ରସାଦ ନାହିଁ, ଆମ ବଢା ନାହିଁ ଆମର ସେଠି। ଖାଲି ଏଇ ଯୋଉ ମିଶ୍ରି ଦାନା ଆଉ ଏଇ ଯୋଉ କୋରା।
ଅକ୍ରୁଟ ମିଳିଛି ନା ନାଇଁ?
ଆଉ ସେଇ ମୁଢି, ମନସା ଦେବୀଙ୍କର ମୁଢି।
ଖିଲ ଯୋଉଟାକୁ କହନ୍ତି, ହଁ।
ତାଙ୍କର ଏଇ ସବୁ ପ୍ରସାଦ।
ତାଙ୍କ ଜାଗାରେ ଯେଝା ଜାଗାରେ ସ୍ଥାନକୁ ନେଇକି ଆଉ, ହଁ।
ଆମ ଅବଢା ଭଳିଆ ଏଇ ଯୋଉ 60 ପଉଟି ଭୋଗ ଜଗନ୍ନାଥ ଖାଇ, ଆମ ଓଡିଆ ଲୋକ ତାକୁ ଖାଇକିରି ସମସ୍ତଙ୍କ ପେଟ ବଢିଗଲାଣି।
ବଢିଆ କଥା ଶୁଣିଲା। ସତରେ ଆମେ ଖାଇ ଖାଇ ଆମ ପେଟ ବି ବଢିଗଲାଣି। କାଇଁ ମିଛ କଥା କହିବୁ? ମହାପ୍ରଭୁଙ୍କ ପାଖେ ଠିଆ ହେଇ ସେ ପ୍ରସାଦ ଦେଖି ଦେଖି ବଢି ଯାଉଛି, ଖାଇବା କଥା ଦୂରେ ଥାଉ, ନାଇଁ କି?
ହଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ ଦେଖେ, ରାତି 11ଟା ଯାଏଁ ଦେଖେ।
ପୁଅ ବୋହୂ କହିବେ, ଶୋଇପଡ଼ୁନା, କ'ଣ ଦେଖୁଛ? ମୁଁ କହିବି, ଆରେ ଯେତେ ଲୋକ ଯାଉଛନ୍ତି ଫେରୁଛନ୍ତି, ତାଙ୍କ ମୁହଁକୁ ତ ଦେଖିଦେଲେ ପେଟ ପୁରି ଯାଉଛି। ସେମାନଙ୍କୁ ଦେଖିଦେଲେ ଆମେ ତ ଭିତରେ ଜଗନ୍ନାଥଙ୍କୁ ମୁଁ ଭୋରୁ ଦେଖେ ଜଗନ୍ନାଥଙ୍କର ଯୋଉ କବାଟ ଫିଟା ନୀତି, ସେଇଟାକୁ ବି ଦେଖେ, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ପୁଣି କେବେ ଆସିବେ?
ଫେର ଆର ମାସରେ।
ମାନେ ରାମେଶ୍ୱର ବୁଲିକି ପୁଣି ଏଠି?
ହଁ, ପ୍ରତି ମାସରେ ଥରେ ମୋ ପୁଅ ଆଣିବା କଥା ଆଣିବ।
ଭାଇ, ଆଉ କଣ ଦରକାର? ଏଇ ଆଶୀର୍ବାଦ ସବୁଠୁ ବଡ କଥା। ଦେଖିଲେ ତ? ହଉ ମା, ବହୁତ ବହୁତ ଧନ୍ୟବାଦ। ଆସିଲେ ଅନୁଭୂତି କହିବେ ତ?
ନିଶ୍ଚୟ କହିବି ଆସିବା ଅନୁଭୂତି ଆଉ ଥରେ।
ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଏଇ ଜଷ୍ଟ ଟିକେ ପୂର୍ବରୁ ଯିଏ ବାଇଟ୍ ଦଉଥିଲେ, ମୁଁ ତାଙ୍କ ବୋହୂ ହେବି।
ତାଙ୍କ ବୋହୂ? ଆରେ, ଏଇ ତ ଝିଅଟି ଭଳିଆ ତାଙ୍କ ଝିଅ। ଆଚ୍ଛା, ହଉ ମା, ଟିକେ ସିଧା ଚାହିଁବା। ହଁ, ନା?
ହଁ, ମୋ ନାଁ ହେଉଛି ସ୍ୱାତି ସୁମନ ପଣ୍ଡା। ମୁଁ ବାକି ବାହା ହେଇସାରିଲିଣି ସତ, କିନ୍ତୁ ଏଇଠି ବି ମୁଁ ଝିଅ ଭଳି ଅଛି। ଯେମିତି ମୁଁ ମୋ ଘରେ ବି ଝିଅ ଭଳି ଥିଲି, ପୁରା ସେମିତି ହିଁ ଝିଅ ଭଳି ହିଁ ଅଛି। ହଁ।
ବହୁତ ସୁନ୍ଦର କଥା। ଏମିତି ପ୍ରତ୍ୟେକ ବୋହୂମାନେ ଘରକୁ ଆସିଲେ ସିଏ ତାଙ୍କୁ ବାପା ମା ବୋଲି, ନିଜ ଘର ବୋଲି ଭାବନ୍ତୁ, ଆଉ ଶାଶୁମାନେ ମଧ୍ୟ, ଶାଶୁ ଶ୍ୱଶୁରମାନେ ତାଙ୍କୁ ଝିଅ ବୋଲି ଭାବନ୍ତୁ, ବୋହୂ ବୋଲି। ତେବେ ଇଏ ଦର୍ଶନ ଆମେ ଏଇଠି ସିଂହଦ୍ୱାରରେ ଦେଖୁଛେ, ବହୁତ ଖୁସି ଲାଗୁଛି। ଏଇଭଳି ଆମ ଭାରତବାସୀ ସମସ୍ତେ, ବିଶେଷ କରି ଆମ ଓଡ଼ିଶା, ଏଇଭଳି ହବା ନିହାତି ଦରକାର। ଶିଖନ୍ତୁ। ମା, ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଆଜି ହିଁ ମୋ ସହିତ ବହୁତ ସ୍ପେଶାଲ ଅନୁଭୂତି ହେଇଛି, କାହିଁକିନା ମୁଁ ଯେତେ ଥର ପୂର୍ବରୁ ଜଗନ୍ନାଥଙ୍କ ପାଖକୁ ଆସିଛି, ସବୁଥରକ ଚେଷ୍ଟା କରିଛି କି କେବେ ଗୋଟେ ସାହାଣ ମେଲା ହେଇଯାଆନ୍ତେ କି ମୁଁ ଯାଆନ୍ତି ଦର୍ଶନ କରିବାକୁ, କିନ୍ତୁ କେବେ ମୋ ଭାଗ୍ୟରେ ହେଇନି। ଆଜି ବହୁତ ଦିନ ପରେ ବୋଧେ ଏଇଟା ମୋର ହେଇଗଲା 20-22 ଥର ଆସିବା ଭିତରେ, ଆଜି ବହୁତ ଦିନ ପରେ ସାହାଣ ମେଲା ହେଇଛି। That ମୁଁ ଯାଇକି ବି ଦର୍ଶନ ବି କରିଛି, that ଏତେ ପାଖରେ ଏଇ ସିଚୁଏସନରେ, ମାନେ ଆଉ କ'ଣ କହିବି, I can believe କି ମୁଁ କେବେ କରିପାରିବି ବୋଲି ଏକ୍ସପେକ୍ଟେସନ୍ ନଥିଲା। ଆଜି ହେଇଛି ଫାଇନାଲି, ସେଇଟା ଖୁସି ଲାଗୁଛି ସେଇଟା ବହୁତ ବେଶୀ।
ଆଗରୁ କେବେ ଆସିଥିଲେ ଆପଣ ଦର୍ଶନ କରିବା ପାଇଁ?
ଆଗରୁ ଏ ପୂର୍ବ ମାସରେ ଆସିଥିଲୁ, କାହିଁକିନା ସବୁ ମାସରେ ହଜବେଣ୍ଡ ନେଇକି ଆସନ୍ତି। ଆମେ ପୁରା ଫ୍ୟାମିଲି ସହିତ ଆସୁ ସମସ୍ତେ, ଜଗନ୍ନାଥଙ୍କୁ ଦର୍ଶନ କରୁ, ସମୁଦ୍ରକୁ ଯାଉ ବି, ମହୋଦଧି ସ୍ନାନ ବି କରିଛୁ ବହୁତ ଥର। ହଁ, ଆଉ
ଆଚ୍ଛା, ପୂର୍ବ ମାସରେ ଆସିଥିଲେ, ଏମିତି କେତେ ବର୍ଷ ହେଲା ପ୍ରତି ମାସରେ ଆସନ୍ତି ଆପଣ?
ଦେଖନ୍ତୁ, ମୋ ବାହାଘର ତ ହେଲା ମାର୍ଚ୍ଚ ମାସରେ, ତ ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ଯେତିକି ମାସ ହେଇଛି, ଆ ଭିତରେ 6 ଆଣ୍ଡ 7 ମନ୍ଥ ଭିତରେ ଆମେ ହୁଏତ 5 ଟାଇମ୍ ଆସି ସାରିଲୁଣି ଅଲରେଡ଼ି ଜଗନ୍ନାଥ।
ତାହେଲେ ଠିକ କଥା। ଆଉ ମାର୍ଚ୍ଚ ମାସରେ 9 ଏବେ ଯାଇଛି, 10 ଚାଲିଛି, ପ୍ରତି ମାସରେ ନମ୍ବର ଲାଗୁଛି, ଆଉ କ'ଣ। ଆଚ୍ଛା, ୟା ପୂର୍ବରୁ ଆପଣ ମହାପ୍ରଭୁଙ୍କୁ କିଛି ଡାକୁଥିଲେ ନା ନାହିଁ?
ଭଗବାନଙ୍କୁ ତ ସବୁବେଳେ ସମସ୍ତେ ଡାକନ୍ତି, ଇଚ୍ଛା ରଖିକି ଡାକନ୍ତି, ମନରେ ବହୁତ ମାନେ ବିଶ୍ୱାସ ବି ରଖି ଡାକନ୍ତି କିଛି ଜଣ। ଆଉ କିଛି ଜଣ ଭଗବାନଙ୍କୁ ଏମିତି ବି ଡାକନ୍ତି କି ଭଗବାନ, ଆଜି ମୁଁ ଏଇ କାମରେ ଯାଉଛି, ସଫଳ ହଉ। ସେମିତି କିଛି ଆଶା ରଖିକି ମୁଁ ଆଜି ଭଗବାନଙ୍କୁ ମାଗିନି, କିନ୍ତୁ ଗୋଟେ ଜିନିଷ ଖୁସି ଲାଗେ କି ଭଗବାନଙ୍କୁ ମାଗିବା ପୂର୍ବରୁ ଭଗବାନ ସବୁ ଦେଇ ଦିଅନ୍ତି, ତ ମାଗିବାକୁ ପଡ଼େନି କିଛି ଆଜି।
ଆଚ୍ଛା, ଏଇ ପଢ଼ାପଢ଼ି ବେଳେ କେମିତି କ'ଣ ଟିକେ ମହାପ୍ରଭୁଙ୍କୁ ଡକାଡକି ହେଇଛି ନା ନାହିଁ?
ହଁ, ପାଠ ପଢ଼ିବା ସମୟରେ ଯେତେବେଳେ 10th exam ଚାଲିଥାଏ, ବୋର୍ଡ଼ ଏକ୍ଜାମ୍, ତ ତା ପୂର୍ବରୁ ଭଗବାନ ସବୁ ହେଇଯାଉ, ଆଟଲିଷ୍ଟ ଆଜି ଏକ୍ଜାମ୍ଟା ଭଲ ହେଇଯାଉ, ମାଇଣ୍ଡରେ ସବୁବେଳେ ଏଇ ଜିନିଷଟା ଥାଏ। ତ ଯାହା ବି ହଉ, ଏକ୍ଜାମ୍ ସବୁବେଳେ ମୋର ଭଲ ବି ହେଇଛି, କେବେ ବି ଖରାପ ହେଇନି। ତାପରେ ୟୁନିଭର୍ସିଟି ଏକ୍ଜାମ୍ ବେଳେ ବି ସେଇଆ, ଯାହା ହଉ ଭଗବାନ ଭଲ ହେଇଯାଉ ଏକ୍ଜାମ୍, ଆଜିଟା ଭଲ କରିଦିଅନ୍ତୁ, କାଲିକୁ ଦେଖାଯିବ, କାଲି ପାଠ କାଲି ପଢ଼ିବା।
ହଁ, जो कल करना है सो आज करो, जो आज करना है सो अब, और क्या। ତେଣୁ ବଢ଼ିଆ କଥା। ଆଜିକା ଆପଣ ତେଣୁ ଏକ୍ଜାମ୍ ବେଳେ ତ ନିଶ୍ଚିତ ଭାବରେ ସମସ୍ତେ ପାଠ ପଢ଼ିକି ଆଗ ମୁଣ୍ଡିଆଟିଏ ମାରିକି ଲେଖା ଆରମ୍ଭ କରିବାଟା ତ ସ୍ୱାଭାବିକ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚୟ। ଏଇଟା ନମିତା ମ୍ୟାଡ଼ାମଙ୍କ ଚ୍ୟାନେଲ୍, ସେଇଟା ଆମେ ବି ଜାଣିଛୁ। ବହୁତ ଥର ମ୍ୟାଡ଼ାମ୍ ବି ବହୁତ ଥର କଟକରେ ବି ହେଇଛି ମ୍ୟାଡ଼ାମଙ୍କ ଶୋ। ଇଭେନ୍ ମୁଁ ଯେଉଁ କଲେଜରେ ବି ପଢ଼ୁଥିଲି, ମ୍ୟାଡ଼ାମ୍ ଗୋଟେ ଥର ସେ କଲେଜକୁ ବି ଲାଇଭ୍ ଯାଇଥିଲେ, ମୁଁ ତାଙ୍କୁ ବି ଦର୍ଶନ, ମାନେ ଗୋଟେ ଥର ଦେଖା ହେଇଛି ତାଙ୍କ ସହିତ ଇଭେନ୍।
ଆଉ ମ୍ୟାଡ଼ାମ ବେଶୀ କୁଆଡ଼େ ଯାଆନ୍ତିନି, କିନ୍ତୁ ଗୋଟେ ଥର ଯାଇଥିଲେ, ଠିକ୍ ଦେଖିଛନ୍ତି, ନଜର ପଡ଼ିଛନ୍ତି। ମ୍ୟାଡ଼ାମ ତ ଗୋଟେ ବଢ଼ିଆ ଜାଗା ପାଇଛନ୍ତି। ହଠାତ୍ ଆରେ ମ୍ୟାଡ଼ାମ କୁଆଡ଼େ ଗଲେ, ମ୍ୟାଡ଼ାମ କୁଆଡ଼େ ଗଲେ, ମ୍ୟାଡ଼ାମ ବା ପୁରୀରେ। ମ୍ୟାଡ଼ାମ ଦେଖିଲା ବେଳକୁ ମନ୍ଦିରରେ ଥିବେ। ଆରେ ମନ୍ଦିର ପୁରୀରେ ଆସିକି ଏଠି ଗଲେ ମ୍ୟାଡ଼ାମ ଆସନ୍ତି କାହିଁ, ଆମେ ତ ଜାଣିନୁ। ଦେଖିଲା ବେଳକୁ ମ୍ୟାଡ଼ାମ ବାହାରୁଥିବେ 22 ପାହାଚରେ। ଇଏ ଆମ ମ୍ୟାଡ଼ାମ ସେମିତି ଜଗନ୍ନାଥଙ୍କ ପ୍ରତି ତାଙ୍କର ଏଭଳିଆ ଭକ୍ତିଭାବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କେବଳ ଏତିକି କହିବି କି ଭଗବାନଙ୍କ ପାଖକୁ ସମସ୍ତେ ଆସନ୍ତୁ, ଆଉ କିଛି ଆଶା ନ ରଖିକି ଆସନ୍ତୁ। ଭଗବାନ ତ ସବୁବେଳେ ଆଶା ରଖିକି ଆସିଲେ ତ ଆଶା ପୂରଣ କରିବେ, କିନ୍ତୁ କେବେ ବି ଏମିତି ବି ଆସନ୍ତୁ କି ଭଗବାନଙ୍କ ପାଖକୁ କି ଆମେ କିଛି ମାଗିବାକୁ ଯାଉନୁ, ବାସ୍ ଖାଲି ଭଗବାନଙ୍କୁ ଦର୍ଶନ କରିବାର ଅଛି, ସେଇ ଖୁସିରେ ଆସନ୍ତୁ। ଆଉ ମନରେ ବହୁତ ସାରା ମାନେ ଭକ୍ତି ନେଇକି ଆସନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ବଡ଼ ଜିନିଷ। କି ଜଣେ ଜଣେ ଆସନ୍ତି ବହୁତ ଷ୍ଟ୍ରେସ୍ ନେଇକି ଆସନ୍ତି, କିନ୍ତୁ ଭଗବାନଙ୍କ ପାଖକୁ ଆସିବା ପୂର୍ବରୁ ସେ ଷ୍ଟ୍ରେସ୍ ଗୁଡ଼ାକ ସବୁ ଏଇଠୁ ହିଁ ଛାଡ଼ି ଦେଇଯିବା ଦରକାର। 22 ପାହାଚ ଚଢ଼ିଲା ବେଳକୁ ଆଉ ଷ୍ଟ୍ରେସ୍ କିଛି ମନରେ ନ ରହିବା ଦରକାର। ବାସ୍ ଏତିକି ହିଁ ସମସ୍ତଙ୍କୁ କହିବି। ଯାହାର ଲାଇଫ୍ରେ ଯେତେ ବି ଅସୁବିଧା ଅଛି, ମଣିଷ ଲାଇଫ୍ ତ ହିଁ ପ୍ରୋବ୍ଲେମ୍ ସବୁବେଳେ ଫେସ୍ କରିବାକୁ ପଡ଼େ, କିନ୍ତୁ ଯେତେବେଳେ ଯାହାର ବି ଯାହା ଲାଇଫ୍ରେ ଅସୁବିଧା ଅଛି, ସବୁ ଜିନିଷ ବାହାରୁ ହିଁ ଏଇଠୁ ଛାଡ଼ିକି ଯାଆନ୍ତୁ ଭଗବାନଙ୍କ ପାଖକୁ, କାହିଁକିନା ଭଗବାନ ସବୁଆଡ଼େ ଅଛନ୍ତି, ସବୁ ଦେଖୁଛନ୍ତି।
ବହୁତ ସୁନ୍ଦର ସନ୍ଦେଶ। ଯାହା କିଛି ଅଛି ତାକୁ ଭୁଲି ଯାଆନ୍ତୁ, ମୁଁ ଯାଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ କଥା। ଆପେ ଆପେ ଆପଣଙ୍କର ସବୁ କିଛି ସୁଧୁରିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you.
ଧନ୍ୟବାଦ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ଜଟଣୀରୁ ଆସିଛି ମୁଁ।
ଜୟ ଜଗନ୍ନାଥ। ଜଟଣୀରୁ ଆସିଥିଲେ, ବଢିଆ କଥା। ଜଟଣୀ। ବାବା, ନାଁଟି କ'ଣ?
ମୋ ନାଁ ଶିବ ପ୍ରସାଦ ଗୁରୁ। ମୁଁ ମୋ ଫ୍ୟାମିଲି ସହିତ ଆସିଛି। ମୋ ବାବା, ମୋ ବଡ଼ ବାବା, ମୋ ୱାଇଫ୍, ମୋ ଝିଅ, ପୁଅ ସମସ୍ତେ ଆସିଛୁ।
ଯାହା ହଉ, ବାବା ବଡ଼ ବାବା ଆସିଛନ୍ତି ଶିବ ପ୍ରସାଦ ଗୁରୁଙ୍କ ସାଙ୍ଗରେ। ୱାଇଫ କିନ୍ତୁ ଆସିଛନ୍ତି, ତାଙ୍କ ସ୍ତ୍ରୀ ଆସିନାହାନ୍ତି, ସତ ନା?
ନା, ମୋ ସ୍ତ୍ରୀ।
ଆସ୍ତେ ଆସ୍ତେ। ଆଚ୍ଛା, ଧର୍ମପତ୍ନୀ ଆସିଛନ୍ତି। ହଁ, ବହୁତ ନା ଜଟଣୀ ଜାଗାଟା ନା, ଜଟଣୀ ମାଟି, ଜଟଣୀ କଥା କହିଲେ ଗୋଟେ। ଜଟଣୀ କୋଉ ଜାଗା?
ଜଟଣୀ କୁଦିଆରି।
ଓ, ଜଟଣୀ କୁଦିଆରି। ବାବା, ଦଶ ଦୋଳ ଜାଗା ଇଏ।
ଆଜ୍ଞା।
ହରାଜପୁର।
ପଞ୍ଚୁଦୋଳ।
ପଞ୍ଚୁଦୋଳ ହରାଜପୁର, ଦଶ ଦୋଳ ପୁରା କୁଦିଆରି।
କୁଦିଆରି ଦଶ ଦୋଳ, ପଞ୍ଚୁଦୋଳ ହରିରାଜପୁର, ଆମର ପଡ଼ୋଶୀ ଗାଁ।
ଆଉ ଇଏ କି ଆପଣଙ୍କର ହରିରାଜପୁର?
କୁଦିଆରି ଆମ ପଡ଼ୋଶୀ ଗାଁ।
ବୁଝିଲି। ସେ ବ୍ରିଜ କାମ ସରିଲାଣି? ନୂଆ ବ୍ରିଜ, ବଡ଼ ବ୍ରିଜ ହଉଥିଲା?
ହଁ, କାମ ସରିଲାଣି ଅଲରେଡି, ଲୋକ ଯିବା ଆସିବା ବି କଲେଣି।
ଆଉ ଆପଣଙ୍କୁ ସୁବିଧା ହେଇଗଲା, ମାନେ ସିଧାସଳଖ ବ୍ରିଜରେ ଆସି ଟ୍ରେନ ଧରି, କାହିଁକିନା ଏପଟ ଆପଣଙ୍କ ଦୁଇ ପଟ ସୁବିଧା ଅଛି। ଆଚ୍ଛା ହଉ, କଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଆଜ୍ଞା, ଅନୁଭୂତି କହିଲେ ତ ମାନେ ବିଶ୍ୱାସ କରିବେନି, ମୁଁ ଯୋଉଟା ଚାହିଁନଥିଲି ସେଇଟା ହେଇଗଲା। ମାନେ ଏଇ ବିଗତ ଆମର 3 ବର୍ଷ ତଳ କଥା। ବାବା ହାରିକା ଆମେ ଆସିଥିଲୁ, ମୋ ବାବା ଆସିଥିଲେ, ମମି ଆସିଥିଲେ, ମୁଁ ଆସିଥିଲି, ମୋ ସ୍ତ୍ରୀ ଆସିଥିଲେ। ଏମିତି ଆସିବା ଭିତରେ କ'ଣ ହେଲା ନା, ସେଇ ଭିତରେ ଗୋଟେ ଦୁର୍ବୃତ୍ତ କିଏ ଜଣେ ଆମ ବାବାଙ୍କର ପକେଟରୁ ହାତ ପୁରେଇକି ପଇସା ନେଇଗଲା। ଯାହାଦ୍ୱାରା କି ବାବାଙ୍କର ସେଦିନ ଆମ ବାପା ପ୍ରାୟତଃ ସବୁ ଠାକୁରଙ୍କ ପାଖକୁ ଯାଆନ୍ତି, କିନ୍ତୁ ଯାହା ପାଖକୁ ଯାଆନ୍ତି ପୁରା ଭକ୍ତିର ସହିତ ଯାଆନ୍ତି ଆଉ ତାଙ୍କରି ପାଖକୁ ହିଁ ଯାଆନ୍ତି। ସେ ବାବାଙ୍କର ମୁଁ ସେତିକି ପସନ୍ଦ କରେ ସେଥିପାଇଁ। ତ ସେଥିରେ ଆସିଥିଲେ ଯେ ଚୋରି ମାନେ ନେଇଗଲେ ପକେଟରୁ, ବିଶ୍ୱାସ କରିବେନି ବାବାଙ୍କ ପାଖରେ ଟଙ୍କାଟା ବି ନଥିଲା। ମାନେ ବିଶ୍ୱାସ, ଆମେ ସେତେବେଳକୁ ଅଭଡ଼ା ଆମେ ବି ପ୍ରସାଦ ବି ପାଇନଥିଲୁ, ମୁଁ ବି ଖାସ କରି ମୁଁ ବି ଟଙ୍କା ଆଣିନଥିଲି। ମାନେ ବହୁତ ପ୍ରୋବ୍ଲେମରେ ଆମେ ଫେସ୍ କଲୁ। ତାପରେ ବାବା ମନରେ ସ୍ଥିର କଲେ ଯେ ମୁଁ ଆଉ ସେ ଜଗା ପାଖକୁ ଯିବିନି, ଯେ ସବୁବେଳେ ସେ ଜଗା ପାଖକୁ ଯାଇକି ଶେଷରେ ଏଇଆ ହେଲା, ମୋତେ ଏଭଳି ପରିସ୍ଥିତିରେ ପକେଇଲେ, ମୁଁ ତ କାହାର ଜୀବନରେ ଗୋଟେ ଟଙ୍କାଟା ବି ଠକିନି, ତ ଆଜି ଏମିତି ହେଲା କହିକି ସେ ମୋତେ ବି ସେମିତି କହିଲେ। ଯାହାଦ୍ୱାରା କି ମୁଁ ବାରମ୍ବାର ବାବାଙ୍କୁ ବୁଝେଇଲି, କିନ୍ତୁ ବାବା ଏକଜୁଟ ମାନେ ରହିଲେ, ମାନେ ଜିଦ୍ରେ ରହିଲେ ଯେ ମୁଁ ସେ ଜଗା ପାଖକୁ ଆଉ ଯିବିନି। ଗୋଟେ ମନରେ ଗୋଟେ ତାଙ୍କର ରହିଲା, ମାନେ ଜଗା ପ୍ରତି ଗୋଟେ ମାନେ ଅଭିମାନ ରହିଲା ଯେ ମୁଁ ଆଉ ସେ ଜଗା ପାଖକୁ ଯିବିନି। ସେ କ'ଣ ଜାଣିପାରିଲାନି ମୋ ପରିବାର ଆମେ ଖାଇନୁ, କିନ୍ତୁ ସେତେବେଳେ ଏଭଳି ଆମକୁ ଇଏ ଦେଲା, ମୋ ମନରେ ତ କିଛି ଖରାପ ନଥିଲା। କିନ୍ତୁ ବିଶ୍ୱାସ କରିବେନି, ମୁଁ ଠିକ୍ ବର୍ଷେ ପରେ ମୁଁ ଆସିଥିଲି ମୋ ୱାଇଫ୍ଙ୍କ ସହିତ। ମାନେ ମୋ ୱାଇଫ୍କୁ ମୁଁ ଏ କଥା କହିନି, ଆଜି ମୁଁ କହୁଛି ମୁଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟେ ସିକ୍ରେଟ୍ କଥା, କାହିଁ କହିବା କଥା ନୁହଁ ଏଇଟା। ଆଉ ଜଷ୍ଟ ମୁଁ ସେ କଥାଟା ମନେ ପକେଇଛି, ସେ ଭିତରେ ମୁଁ ଆଉ କିଛି ମନେ ପକେଇଲିନି, ଜଗାକୁ ହାତ ଟେକିଲି, ମୁଣ୍ଡିଆ ମାରିଲି, ଜଷ୍ଟ ସେ କଥାଟା ମନେ ପକେଇଛି। ଆପଣ ବିଶ୍ୱାସ ମନେ ପକେଇ ଦେଇକି ମୁଁ ନଇଁ ଯାଇଛି, ନଇଁକି ମୁଣ୍ଡିଆ ମାରି ଜଷ୍ଟ ଆସିଛି। ସେଇଠି ଜଷ୍ଟ ଖାଲି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋ ବାବାଙ୍କୁ ଥରେ ଆଉ ଥରେ ଆଣ, କାହିଁକି ନା ମୁଁ ଚାହୁଁଛି, ଯେହେତୁ ବାବାଙ୍କର ଗୋଡ଼ ଦୁଇଟା ଭଲ ନାହିଁ, ମାନେ ଆଙ୍କଲ୍ ପ୍ରୋବ୍ଲେମ୍, ତ ଚାଲି ପାରୁନାହାନ୍ତି, ଏବେ ବି ସେ ଆଜି ଆସିଛନ୍ତି ଏତେ ଖୁସିରେ। ଆଉ ତ ପ୍ଲିଜ୍ ଜଗନ୍ନାଥ କେମିତି ତାଙ୍କ ମନରେ ଏଇଟା ପୁରା ଭର୍ତ୍ତିଟା କର ମାଇଣ୍ଡରେ ଯେ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ପୂର୍ବ ପରି ଥିଲା ସେମିତି ଆସୁ। ତ ଠିକ୍ ସେତିକି ବେଳେ ମୁଁ ଜଷ୍ଟ ବସିଛି, ମୁଁ ମୋ ପାଖରୁ ମୁଁ 1600 ଟଙ୍କା ପାଇଲି। ମାନେ ବାବାଙ୍କର ହଜିଥିଲା 800 ଟଙ୍କା, ମୁଁ ପାଇଲି 1600 ଟଙ୍କା, ମାନେ ଦୁଇ ଗୁଣା ପକେଇ ମୁଁ ପାଇଲି। ସେଠି ବି ମୁଁ ତିନି ଚାରିଟା ଲୋକ ସେଠି ମୋ ପାଖରେ ଯେତିକି ଥିଲେ ମୁଁ ସମସ୍ତଙ୍କୁ ପଚାରିଲି, କିନ୍ତୁ କେହି ମନା କଲେ ନା ଆମ ପଇସା ନୁହଁ। କାହିଁକିନା ବୋଧହୁଏ ସେମାନେ ମନରେ ସ୍ଥିର କଲେ ଯେ ଠାକୁରଙ୍କ ଜାଗାରୁ ଆମେ ପଇସା କାହିଁ ଆଣିବା। ତ ତାପରେ ମୁଁ ସେ ଟଙ୍କା ଯେହେତୁ ମୁଁ ଯାଚିଥିଲି କେହି ନେଇନଥିଲେ, ତ ବାଧ୍ୟ ହେଇଥିଲି ସେ ଟଙ୍କାକୁ ମୁଁ ନିଜ ପାଖରେ ଆଣିବାକୁ। ଆଣିଲି, ହୁଣ୍ଡିରେ ଠାକୁରଙ୍କର ପକେଇଲି। ଏମିତି ନୁହଁ ଯେ ମୁଁ ଆଜ୍ଞା ସବୁ ପକେଇଲିନି, ଠାକୁର ମୋତେ ଦେଇଛି ମାନେ ମୋ ଫଳ ସ୍ୱରୂପ ପଇସା ଦେଇଛି। ମୁଁ ଏଇଟା ଆପଣମାନଙ୍କୁ ସତ କହୁଛି, ମୁଁ ଠାକୁରଙ୍କ ହୁଣ୍ଡିରେ ପକେଇଲି, କିଛି ମୁଁ ବି ମୋ ପାଇଁ ନେଲି। ଆମେ ପରିବାର ମିଶିକି ମହାପ୍ରସାଦ ଖାଇଲୁ ଆଉ ଖୁସିର ସହିତ ଘରକୁ ଗଲୁ। ସେଇଦିନଠୁ ବାବାଙ୍କୁ କହିଲି, ବାବା ମିନିମମ୍ ତାପରେ ଦୁଇଥର ଆସିଲେଣି, ଆଜି ବି ଜିଦ୍ କରିକି ମୋ ସାଥିରେ ଆସିଲେ, ମୁଁ ଜଗା ପାଖକୁ ଯିବି ଆଉ ଦର୍ଶନ କରିବି। ତେଣୁ ଆଜି ପୁରା ଟୋଟାଲ ଫ୍ୟାମିଲି ସହିତ ଆମେ ଆସିଛୁ।
ଯାହା ହଉ, ଗୋଟେ ସୁନ୍ଦର ଅନୁଭୂତି ଆପଣ ଦେଖିଲେ। କାରଣ ଜଣେ ସବୁ ନେଇକି ଆସିଥିବ, ତା ଚୋରି ହେଇଗଲା, ସେ କ'ଣ କରିବ? ଯାହା କହିଲେ ଭାଇ, ଆଉ ନିଶ୍ଚିତ କାନ୍ଦ ଲାଗିବନି? ଟିକେ ଖାଇପାରିବନି, କୁଆଡ଼େ ଯାଇପାରିବନି, କାହାକୁ ଗୋଟେ କହିବ ଭାଇ ଚୋରି ହେଇଗଲା। ଆଜିକାଲି ସମୟରେ କହିବ, ହଁ, ତୋରି ଖାଲି ଚୋରି ହେଉଥିଲା, ଆଉ କାହାର ଚୋରି ହଉନି, ତୁ ସଜାଡ଼ି ରଖିଲୁନି, କହିଲା ବେଳକୁ ମଧ୍ୟ ସଙ୍କୋଚ ଲାଗିବ। କିନ୍ତୁ ମହାପ୍ରଭୁ ଜାଣିଲେ, ତେଣୁ ନେଇଥିଲେ 800, ଦେଲେ 1600, ଆଉ କ'ଣ? ଆଉ ତାକୁ ଶ୍ରେଣୀକି ହୁଣ୍ଡିରେ ପକାଇ ମହା ତାଙ୍କରି ସେବାରେ ନିୟୋଜିତ। ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିହାତି ଭାବରେ ମୁଁ 24x7, ମାନେ ସବୁବେଳେ ଯେତେବେଳେ ମୁଁ ମୋବାଇଲ, ଏବେ ବି ମୋବାଇଲ ତ ଷ୍ଟାଣ୍ଡରେ ଥୋଇକି ଆଇଛି, ଯଦି ଆପଣଙ୍କୁ ଓପେନ୍ କରିଦେବି ଆପଣ ଜୟ ଜଗନ୍ନାଥ ଟିଭି ଆସିବ।
ଆଉ ଆମେ ବି ଧନ୍ୟ ହେଲୁ ଆପଣଙ୍କର ଏମିତି କଥା ଶୁଣିକି, ଭଲ ଲାଗିଲା। ଆମ ଉତ୍ସାହ ମଧ୍ୟ ଆହୁରି ଆଗକୁ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ପରିଶେଷରେ ଆପଣ କ'ଣ ସେମାନେ ଗୋଟେ ପଦରେ ବାର୍ତ୍ତା ଦେବାକୁ ଚାହିଁବେ?
ନିହାତି ଭାବରେ ଆପଣଙ୍କୁ କହିବି, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଠାକୁର, ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କାର ଠାକୁର। ବୋଧହୁଏ ମୋ ଜାଣିବାରେ, ଆପଣଙ୍କର ବ୍ୟକ୍ତିଗତ କ'ଣ ଥବ, କିନ୍ତୁ ମୋ ଜାଣିବାରେ ଜଗନ୍ନାଥ ଭଳି ବଡ଼ ଠାକୁର ନାହିଁ। ତା ଭଳି ଭୋଗ, ତାର ମହାପ୍ରସାଦ, ତାର ନାମ, ସେଭଳି ଠାକୁର ମୁଁ କାହିଁ ଦୁନିଆରେ ଦେଖିନି। ତ ସବୁ ଠାକୁରଙ୍କୁ ମୁଁ ପ୍ରଣାମ ଜଣାଉଛି, କିନ୍ତୁ ମୋ ଜଗା ଭଳି ବୋଧହୁଏ ଆଉ କେହି ନୁହଁ। ତେଣୁ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହିତ ଆସନ୍ତୁ। ନିଜ ଭିତରେ ଭାଇଚାରା ଭାବ ରଖନ୍ତୁ, କାହାକୁ ବିଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁନି। ଆରାମସେ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆଉ ଜଗନ୍ନାଥଙ୍କର କୃପା ଆପଣମାନେ ବିଶ୍ୱାସ କରିବେନି, ମୁଁ ଅଙ୍ଗେ ନିଭେଇଛି। ଆପଣମାନେ ଆସନ୍ତୁ, ଜଗନ୍ନାଥଙ୍କ କୃପା। ହଁ, ଆଉ ଗୋଟେ କଥା ମୁଁ ବି ଆପଣଙ୍କ ଟିଭି ଜରିଆରେ କହିଦେଉଛି। ଏବେ ରିସେଣ୍ଟ ମୋର ଗୋଟେ କେସ୍, ଛୋଟ କେସ୍ କହୁଛି। ମୋର ସାଙ୍ଗ ହେଉଛି ଦୈତାପତି ଅଛି, ଆମର ଗୌତମ ଦାସ ମହାପାତ୍ର, ଯିଏକି ଜଗନ୍ନାଥଙ୍କ ସେବକ ଅଛନ୍ତି। ଏବେ ରଥଯାତ୍ରାକୁ ମୁଁ ଆସିଥିଲି, ମୋତେ ମିନିମମ୍ ମୁଁ ବହୁତ କରଜରେ ବୁଡ଼ି ଯାଇଥିଲି। ମାନେ ରିସେଣ୍ଟ କଥା କହୁଛି, ଏ 2 ମାସ ତଳର କଥା କହୁଛି। ମୁଁ ବହୁତ କରଜରେ, ମିନିମମ୍ 10 ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରୁଥିଲି କରଜରେ। କିନ୍ତୁ ଏବେ ରିସେଣ୍ଟ ମୁଁ କେବେ ହେଲେ ଠାକୁରଙ୍କର ସେ ଧଣ୍ଡା ନେଇପାରୁନଥିଲି। ଏଇଥରକ ମୁଁ ସେ ବାବୁକୁ ପାଇଥିଲି, ମୋ ସାଙ୍ଗ, ତା ନାଁ ବାବୁ, ମୋତେ ଦେଖିଥିଲା ମୁଁ ଦୂରରୁ। ସିଏ ମୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଦେଖେ। ତ ମୋତେ ସେତେବେଳେ ଦୂରରୁ ଦେଖିଦେଲା, ମୋତେ କହିଲା, ଆରେ ଶିବ, କୁଆଡ଼େ ଆସିଛୁ ବୋଲି କହିଲା। ତ ମୁଁ କହିଲି, ଆରେ ଆସି ଆଉ ସେ ଉପରେ ଥାଇକି, ରଥ ଉପରେ ଥାଇକି ମୁଁ କହିଲି, ଆରେ ଠାକୁରଙ୍କର ଟିକେ ମାନେ କୋଉ ଥର ନେଇପାରୁନି, ଆଜି ଟିକେ ମୋତେ ଝଣ୍ଡା ଦେ। ତ ମୋତେ ଗୋଟେ ତୁଳସୀ ମାଳ ସେ ଦେଇଥିଲା। ବିଶ୍ୱାସ କରିବେନି ଆଜ୍ଞା, ମୋ ଘରେ ଗୋଟେ ବଡ଼ ଫଟୋ ଅଛି ଜଗନ୍ନାଥଙ୍କର। ମୁଁ ବେଶୀ କାହା ଫଟୋ ସକାଳୁ ଉଠି ମୁଣ୍ଡିଆ ମାରେନି, ପ୍ରଥମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି, ବାହାରିବି। ତ ସେ ଜଗନ୍ନାଥଙ୍କ ପାଖରେ ମୁଁ ରଖିଲି ସେ ତୁଳସୀ ମାଳ, ଏବେ ବି ଅଛି, ଶୁଖିକି ଅଛି। କିନ୍ତୁ ଜଷ୍ଟ ଯୋଉ ଦିନ ନେଲି ସେଦିନ ମୋର ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଯେ ଯେତେବେଳେ ମୁଁ ବହୁତ ଟଙ୍କାର ମାନେ କରଜରେ ବୁଡ଼ିଥିଲି, ଆଜି ମୁଁ କରଜ ମୁକ୍ତ। ମାନେ
ଆଉ ଗୋଟେ ସୁନ୍ଦର ତାଳି ଦଉନାହାନ୍ତି କାହିଁକି ଆପଣମାନେ? ମାନେ କରଜରେ ବୁଡ଼ିକି ଥିବା ଲୋକ, ଡୁବିକି ଥିବା ଲୋକ କରଜ ମୁକ୍ତ ହେଲେ ତାକୁ ଯୋଉଭଳି ଶାନ୍ତି ଲାଗେ, ଯେମିତି ଗୋଟେ ଚଢ଼େଇକି ପଞ୍ଜୁରୀ ଭିତରେ ରଖିଥିବେ, ପଞ୍ଜୁରୀ ଖୋଲିଦେଲେ ସେ ଉଡ଼ିଯିବ ଯେମିତି ଫଡ଼ଫଡ଼ ହେଇକି, ଯୋଉ ଶାନ୍ତି ନୁହେଁ, ଏ ବାସ୍ତବରେ ସେଇ ଶାନ୍ତି। ମାନେ କଷ୍ଟ, ସେ କରଜ ରହିଲେ କ'ଣ, କଷ୍ଟି ତ କଷ୍ଟି ଯୁବା ଦରିଦ୍ର, ଆମେ ସୁଝି ପାରିବାନି, ସେ କରଜ ବଢ଼ି ବଢ଼ି ଚାଲିବ। ତା ପୁଣି କରଜଦାରଙ୍କର ଯୋଉ ଟାଇପ୍ର ଆଉ ନେଲା ବେଳେ ଆଜିକାଲି ବଡ଼ ବଡ଼ ଯେକୌଣସି ବ୍ୟାଙ୍କ ଆଉ ନେଲା ବେଳେ ତ ଜୋଇଁ ପୁଅ କରିଦେବେ, ଆଉ ଦେଲା ବେଳେ ଆଉ ଯେତେବେଳେ ନିଅନ୍ତି ସିଏ ଯୋଉ ଲାଙ୍ଗୁଏଜ ୟୁଜ୍ କରନ୍ତି ତାକୁ ବି ଯିଏ ଅନୁଭବ କରିଥିବ ସିଏ ମଧ୍ୟ ଜାଣିବ। ତେବେ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁଙ୍କ ଆଗରେ ଆପଣ ପହଞ୍ଚି ନିଜର ଦୁଃଖ ସୁଖକୁ ସମସ୍ତଙ୍କୁ ବାଣ୍ଟି ଏବଂ ଆଜି କରଜମୁକ୍ତ ହେଇଛନ୍ତି ମହାପ୍ରଭୁଙ୍କ ଦୟାରୁ, ଇଏ ସବୁଠୁ ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳ ଜୋରନ୍ଦା ଗାଦିରୁ ଆସିଛି, ଗଣେଶ୍ୱରନାଥ।
ଢେଙ୍କାନାଳ ଜୋରନ୍ଦା ମହାମହିମା ଗାଦି, ଅଲେଖ ମହିମାଙ୍କ ଗାଦି। ନା କ'ଣ କହିଲେ?
ଗଣେଶ୍ୱରନାଥ।
ଗଣେଶ୍ୱରନାଥ। କ'ଣ କେମିତି ରହିଛି ଅନୁଭୂତି?
ଅନୁଭୂତ ବହୁତ ଅଛି। ଜଗନ୍ନାଥଙ୍କର ସବୁ ତାଙ୍କ କୃପା। ମୁଁ ଆଜ୍ଞା ଆସିଥିଲି, ହେଉଛି ମୋ ପୁଅ ତ ଅଛି ବର୍ତ୍ତମାନ ବି, ଛୋଟ ଛୁଆ ହେଇଥିଲା ଏଇ ପୁଅ। ତାପରେ ହେଉଛି ବହୁତ ଭିଡ଼ ବି ହେଇଥିଲା, ତାକୁ କାନ୍ଧ ଉପରେ ବସେଇଛି। ବହୁତ ସିଏ ଟିକେ ମୋଟା ଥିଲା, ତାକୁ ଆଉ ଟେକି ପାରିଲିନି। ଟିକେ ମନ୍ଦିର ଭିତରେ ପଶି କହିଲି, ଜଗନ୍ନାଥ ପ୍ରଭୁ, ମୁଁ ତାକୁ ଟେକି ପାରୁନି, ତାକୁ ଟିକେ ଭଲରେ ରଖ ପ୍ରଭୁ ତାକୁ। ସାଙ୍ଗେ ସାଙ୍ଗେ ହେଉଛି ମୋର ଆଉ କିଛି କାଟିନି ମୋତେ। ମୁଁ ଟୋଟାଲ ହିଁ ଆସିଛି, ମୋତେ ଟୋଟାଲ କିଛି କାଟିନି। ମୁଁ ଟୋଟାଲ ବାହାରିକି ରହିଲି, ତାକୁ ମୋ କାନ୍ଧ ବସେ ବସିଟା, କିଛି କାଟିନି ମୋତେ, କିଛି କାଟିନି ମୋତେ।
ଯାହା ହଉ, ମହାପ୍ରଭୁ ସେ କଷ୍ଟକୁ ଦୂରେଇ ନେଇଗଲେ। ହଁ, ବଢ଼ିଆ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ମୁଁ କହିବି, ଆମ ସମସ୍ତଙ୍କର ହେଉଛି ଆରାଧ୍ୟ ଦେବତା ଜଗନ୍ନାଥ। ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତାଙ୍କ ପାଖକୁ ସମସ୍ତେ ଥରେ ଆସିଲେ ସବୁ ଯେତେ ଦୁଃଖ ଅଛି ସବୁ ନିଶ୍ଚୟ ସେ ନେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଉ ସବୁବେଳେ ଦେଖେ ଆଜ୍ଞା, ବହୁତ ଭଲ ଲାଗେ। ନମିତା ମ୍ୟାମ୍ ଆଉ ସୀତାରାମ ସାର୍, ଆପଣଙ୍କ ଟିମ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସେଇଭଳିଆ ଗୋଟେ ଚ୍ୟାନେଲ୍ କରିଛନ୍ତି, ସମସ୍ତେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ସମସ୍ତେ ଦେଖିପାରୁଛନ୍ତି, ସେଇଟା ବହୁତ ବଡ଼ କଥା।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ନା ପୁଷ୍ପଲତା ସାହୁ, ପଟ୍ଟାମୁଣ୍ଡେଇ, ବଳଭଦ୍ରପୁର ଆସିଛି।
ପୁଷ୍ପଲତା ସାହୁ ପଟ୍ଟାମୁଣ୍ଡେଇରୁ ଆସିଛନ୍ତି ପୁରୀ, ପୁରୀରୁ ଯିବେ ପଟ୍ଟାମୁଣ୍ଡେଇ। ହଉ ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, 13 ମସିହାରେ ମୋର ବହୁତ ଦେହ ଖରାପ ହେଇଥିଲା। ମୋର ମାନେ ବଞ୍ଚିବାର ଆଶା ବି ଟିକିଏ ନଥିଲା। ଠାକୁରଙ୍କୁ ସବୁବେଳେ କାନ୍ଦିକି ଠାକୁର ଘରେ ଦୁଃଖ ଜଣାଏ, ପ୍ରଭୁ ମୋ ଦେହ ଯାହା ଖରାପ, ମାନେ ମନ ବିଚଳିତ, ଠିକ୍ ଭାବରେ କଥା କହିପାରେ ନା, ଖାଇପାରେ ନା, ଛିଡ଼ା ହେଇପାରେ ନା। ଘରେ ଶ୍ୱଶୁର ଥିଲେ, ଶ୍ୱଶୁରଙ୍କ ସେବା ବି ଠିକ୍ ଭାବରେ କରିପାରେ ନା। ବହୁତ ସବୁବେଳେ ଖାଲି କାନ୍ଦେ, ମାନେ ଘର କାମ ଠିକ୍ ସେ କରିପାରେ ନା। ଗୋଟେ ଝିଅ, ପୁଅ ନାହିଁ। ଝିଅଟି ଠାକୁରଙ୍କୁ କହୁଥିଲି, ପ୍ରଭୁ ମୋତେ ଝିଅ ବାହାଘର କରିଦିଅ, ମୁଁ ପଛକେ ମରିଗଲେ ମରିଯିବି। ହେଲେ ଆସ୍ତେ ଆସ୍ତେ ସବୁଦିନ ଏମିତି ସକାଳୁ ପ୍ରାର୍ଥନା କରେ, ଠାକୁର ଘରେ ବସି ଘଣ୍ଟାଏ ସବୁ କାମ ପଛରେ ପକେଇ ପ୍ରାର୍ଥନା କରେ। ଭଗବାନ ଏତେ ଦୟାଳୁ, ତାଙ୍କ ଲାଗି ମୁଁ ଜୀବନ ଆଜି ପାଇଛି। ଝିଅ ବାହାଘର କରିଦେଲେ, ଭଲ ଜାଗାରେ ବାହାଘର ହେଇଗଲା। ଆଉ ଏବେ ମୋ ଦେହ ପୁରା ସୁସ୍ଥ ଅଛି। ମୁଁ ଏବେ ଠିକ୍ ଭାବରେ କାମ କରିପାରୁଛି, ଶ୍ୱଶୁରଙ୍କ ସେବା ବି କରିପାରୁଛି। କଥାବାର୍ତ୍ତା, ଖାଇବା ପିଇବା ଏବେ ମୋର ଠିକ୍ ଭାବରେ ଆସିଗଲାଣି। ପରମ ଦୟାଳୁ ଭଗବାନଙ୍କର ଜୟ ହେଉ। ପ୍ରଭୁ, ପ୍ରଭୁ ସମସ୍ତଙ୍କୁ ସାହା ଭରସା ହୁଅନ୍ତୁ ପ୍ରଭୁ।
ପ୍ରଭୁ ସମସ୍ତଙ୍କୁ ସାହା ଭରସା ହୁଅନ୍ତୁ, ସମସ୍ତଙ୍କର ଦୁଃଖକୁ ମହାପ୍ରଭୁ ଏଡ଼େଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ଅନୁଗୁଳରୁ ଆସିଛି, ମାନିନୀ ସାହୁ।
ଅନୁଗୁଳରୁ ଆସିଛନ୍ତି ମାନିନୀ ସାହୁ। ମା, ଏହା ପୂର୍ବରୁ କେବେ ଆସିଥିଲେ?
2-4 ମାସ ତଳେ ଆସିଥିଲି।
2-4 ମାସ ତଳେ, ମାନେ ପ୍ରତି 2-4 ମାସରେ ମହାପ୍ରଭୁଙ୍କ ପାଖକୁ ଥରେ ଲେଖା ଆସନ୍ତି ନା କଣ?
ଆଜ୍ଞା। ସେ ଏଇ ବର୍ଷେ 2 ବର୍ଷ ହେଲାଣି, ବେଶୀ ଭାବ ହେଇଯାଇଛି।
କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
ହଁ।
କଣ କେମିତି ଭାବ ହେଲା କହିଲେ ଟିକେ?
ଏଇ ବେଶୀ ତ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ମୋର ବେଶୀ ଟିକେ ଭାବ ବଢ଼ିଯାଇଛି।
କିଛି ଅନୁଭବ କରିଛନ୍ତି?
ବହୁତ ଅନୁଭବ ସାର୍ କରିଛନ୍ତି। ସାର୍, ଏବେ ରିସେଣ୍ଟ ମୋ ସ୍ୱାମୀ ଯାଇଥିଲେ ବାହାରକୁ। ମୁଁ ସଦାବେଳେ ଜଗନ୍ନାଥକୁ କହିଲି, ପ୍ରଭୁ ତାଙ୍କୁ ଭଲରେ ଭଲରେ, କେଦାରନାଥ ଯାଇଥିଲେ, କେଦାରନାଥ ବଦ୍ରିନାଥ ଯାଇଥିଲେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ। ସେ ଭଲରେ ଭଲରେ ଆସିଲେ, ଏଇଟା ମୋର ଗୋଟେ ବଡ଼ ଅନୁଭୂତି। ଆଉ କହିଲି, ଠାକୁର ତାକୁ କି ଟିକେ ଭାବ ଦିଅ, ସେ ଯେମିତି ଅନୁଭବ କରିବେ। ତ ସାଙ୍ଗେ ସାଙ୍ଗେ ସେ ବଦ୍ରିନାଥ ଦର୍ଶନ ବେଳେ ଦର୍ଶନ କରିପାରିନଥିଲେ, ସାଙ୍ଗେ ସାଙ୍ଗେ ସେ କାଳିଆକୁ ହାତ ଟେକି ଦେଇଥିଲେ। ତ ଜଣେ ପୋଲିସ ଭାଇ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକିରି ଦର୍ଶନ କରେଇ ଦେଇଥିଲେ। ତ ସାଙ୍ଗେ ସାଙ୍ଗେ ସେ ଆସିକିରି ଘରେ ମୋତେ କହିଲେ ଯେ ଆଜି ଏମିତି କାଳିଆର ଗୋଟେ କିଛି ଚମତ୍କାର ହେଲା ବୋଲି। ତ ମୁଁ ଆସିଛି ସେଥିପାଇଁ ଟିକେ ଦର୍ଶନ କରିବା ପାଇଁ ତାର ଭଲ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମହାପ୍ରଭୁ ଏମିତି ଦର୍ଶନ ଦିଅନ୍ତି ଆଉ ଦିଅନ୍ତି ମଧ୍ୟ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସାର୍, ପ୍ରତିଦିନ ସବୁବେଳେ ତାକୁ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ ପୁରା। ତ ସବୁ ଅଗଣିତ ଦର୍ଶକମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେ କାଳିଆର ପାଦ ତଳେ ଶରଣ ପଶିଯାଆନ୍ତୁ, ଏକା ସେଇ ସଂସାରରେ ସାର, ଆଉ ସବୁ ମାୟା ଘର। ତେଣୁ ତା ଅଦୃଶ୍ୟ ପାଦ ଯୁଗଳରେ ସମସ୍ତେ ଶରଣ ପଶିଯାଅ।
ବଢ଼ିଆ କଥା, ସେଇ ଏକା ସଂସାରରେ ସାର, ଆଉ ସବୁ ମାୟା ଘୋର। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଅମୂଲ୍ୟ କୁମାର ସାହୁ, ଅମୂଲ୍ୟ କୁମାର ସାହୁ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ପଟ୍ଟାମୁଣ୍ଡେଇ, ବଳଭଦ୍ରପୁର, ରାଜନଗର।
ବଳଭଦ୍ରପୁର ରାଜନଗର, ପଟ୍ଟାମୁଣ୍ଡେଇ ରାଜନଗର। ଆଚ୍ଛା, ହଉ। କଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଯେତେବେଳେ 75, 1975 ମସିହାରେ ଯେତେବେଳେ ବନ୍ୟା ହେଲା, ସେଠି ଆମେ ଛୋଟ ଛୋଟ ହେଇଥିଲୁ। ଯେତେବେଳେ ଆମର ସବୁ ଚାଳ ଘର ଥିଲା, ଆର୍ଥିକ ଭଲ ନଥିଲା, ସେତେବେଳେ ଆମେ ମାନେ ଲୋକ ଭାସି ଯାଉଛନ୍ତି, ଖୁବ୍ ପ୍ରଖର ସ୍ରୋତ, ଆମେ ଚାଳ ଉପରେ ଯାଇ ବସିଲୁ। ଯେତେବେଳେ ଚାଳ ଉପରେ ବସିଲୁ, ସେ ଅନୁଭୂତି କହିଲା ବେଳକୁ ଆଖିରୁ ଲୁହ ଗଳି ପଡ଼ୁଛି, ମାନେ ସବୁ ଭାସି ଯାଉଛନ୍ତି। ଭାସିଗଲା ପରେ ଆମେ ଭଗବାନଙ୍କୁ ଡାକିଲୁ, ହେ ପ୍ରଭୁ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ତାପରେ 20 ମିନିଟ୍ ଭିତରେ ଦଳେଇ ଘାଇ ଭାଙ୍ଗିଗଲା। ଦଳେଇ ଘାଇ ଭାଙ୍ଗିଗଲା ପରେ ତାପରେ ଆମେ ରକ୍ଷା ହେଇଗଲୁ, ଚାଳ ମାଟି ତଳେ ଲାଗିଗଲା। ତାପରେ 99 ମସିହାରେ ଯେଉଁ ବାତ୍ୟା ହେଲା, ତାପରେ ଆମ ପାଖରେ ମାନେ ଜଙ୍ଗଲ ଲୁଣା ଘେରି ସମୁଦ୍ର ପାଖ, କିନ୍ତୁ ଭଗବାନଙ୍କ ଇଚ୍ଛାରେ ଆମର କିଛି ହେଲାନି, କିନ୍ତୁ ଏ ଜଗତସିଂହପୁର ଏରିଆ ସବୁ ସଫା ହେଇଗଲା। ପ୍ରଭୁଙ୍କ ଇଚ୍ଛା, ଏ ସୃଷ୍ଟି ହେଉଛି ତାଙ୍କର, ଆଉ ସିଏ ନଥିଲେ କିଛି ହେଇପାରିବନି। ଆଉ ପ୍ରଭୁଙ୍କ ଇଚ୍ଛା, ସୃଷ୍ଟି ରକ୍ଷା କରନ୍ତୁ ସମସ୍ତେ।
ବାସ୍ତବରେ ଗୋଟେ କଥା ଆପଣ ଶୁଣିଲେ, ସେଠି ସେମାନେ ସବୁ ଚାଳ ଉପରେ ଆଖି ଆଗରେ ସମସ୍ତେ ଭାସି ଯାଉଛନ୍ତି, ଚାଳ ଉପରେ ବସି ଦେଖୁଛନ୍ତି, ଚାଳ ଘର ମାଟି କାନ୍ଥ ବନ୍ୟାରେ କ'ଣ କରିବ। କିନ୍ତୁ ଏପଟେ ମହାପ୍ରଭୁ ସେମାନଙ୍କୁ ରକ୍ଷା କରିବା ପାଇଁ ଦଳେଇ ଘାଇ ଟିକେ ଭାଙ୍ଗିଦେଲେ। ଦଳେଇ ଘାଇ ଭାଙ୍ଗିଲା ପରେ ହଠାତ୍ ଲୋକମାନେ ଯେଉଁ ପ୍ରକାର ମାନେ ମର୍ମନ୍ତୁଦ ଦୃଶ୍ୟ ସେ ଜାଗାରେ ଥିଲା, ତାକୁ ବି ଯେଉଁମାନେ ଚିତ୍କାର କରି ସେମାନେ ଦେଖିଛନ୍ତି, ସେ ମଧ୍ୟ କେତେ ଦିନ କାଗଜ ଛପିକି ତତ୍କାଳୀନ, ଏବେ ସିନା ଆପଣ ଦେଖୁଛନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏସବୁ ଆଗକୁ ଆଗକୁ ଗତି କଲା। ସେତେବେଳେ ହାରମୋନିୟମ ଖଣ୍ଡେ ଧରି ଜଣେ ଜଣେ ଗାଁ ଗଣ୍ଡା ବୁଲିକି ଚିତ୍ର କରିକି ବୁଲିକି ଶୁଣାଉଥିଲେ ଭାଙ୍ଗିଲା ଦଳେଇ ଘାଇ ତତ୍କାଳୀନ ସମୟରେ। କିନ୍ତୁ ଏଇଠି ଗୋଟେ କଥା ଦେଖନ୍ତୁ, ଏପଟେ ଭାଙ୍ଗିଲା ଦଳେଇ ଘାଇ, କିନ୍ତୁ ସେପଟେ କିଛି ଲୋକ ବଞ୍ଚିଲେ। ଅର୍ଥ ମହାପ୍ରଭୁଙ୍କ ପାଖରେ ଯେମିତି ବ୍ୟାଙ୍କରେ ଯେତିକି ରଖିଥିବେ ସେତିକି କାଢ଼ିବେ, ସେତିକି ଖର୍ଚ୍ଚ କରିବେ, ମହାପ୍ରଭୁ କିଛି ଏପଟେ କାହାକୁ ଭସେଇଲେ ସେପଟେ ରଖିଲେ, ସେପଟେ ଭସେଇଲେ ଏପଟେ ରଖିଲେ, ଏସବୁ ତାଙ୍କ ଲୀଳା, ତାକୁ ତ ବୁଝି ହେବନି। କିନ୍ତୁ ଯେଉଁମାନେ ଅନୁଭବୀ ସେମାନେ ଏକମାତ୍ର ମହାପ୍ରଭୁଙ୍କୁ ଡାକିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ସାର୍? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁ ସମୟରେ ଦେଖୁ। ମାନେ ଜୟ ଜଗନ୍ନାଥ ଏତେ ଆନନ୍ଦିତ କରେ ଯେ ଆଉ ସୃଷ୍ଟିଟାକୁ ସେଇମାନେ ହିଁ ଭଗବାନ ହିଁ ରଖିଛନ୍ତି, ଆଉ କିଛି ନାହିଁ, ତାଙ୍କ ବିନା ଆଉ କିଛି ନାହିଁ। ପ୍ରଭୁଙ୍କ ଇଚ୍ଛା ସମସ୍ତେ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା। ହଁ, ସୁନାମ ଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆମେ ଆପ୍ୟାୟିତ ହେବା ଶ୍ରବଣ କରିକି। ତେବେ ଏ ଅଧମ ଯିବା ପୂର୍ବରୁ ଗୋଟିଏ କଥା କହିବ, ସେଇ ଗୋଟିଏ ଅନୁରୋଧ ଆପଣଙ୍କ ପାଖରେ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି? ସମସ୍ତେ ଏକ ସ୍ୱରରେ ଆନନ୍ଦ ମନରେ ହର୍ଷୋତ୍ଫୁଲ୍ଲ ହୃଦୟରେ ଏକ ସ୍ୱରରେ କୁହନ୍ତୁ ନା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।